ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ରୂପାଲି ସାହୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ଦ୍ୱିତୀୟ ପାଳି ମାଣବସା ଗୁରୁବାର। ତ ଏଠି ମୁଁ ସକାଳ 4ଟାରେ ଉଠିଲି, ଈଶାନର ସବୁ କାମ ସାରିକି ତଳକୁ ଆସିଲି। ଏବେ ଆମର ରୋଷେଇ ଚାଲିଛି, ଗୁରୁବାର ପାଇଁ ସବୁ ରୋଷେଇ ଚାଲିଛି। ବୋଉ ପୂଜା କରୁଛନ୍ତି, ଡେଲି ପୂଜା ଯେଉଁ କରୁଛନ୍ତି, ପୂଜା କରୁଛନ୍ତି। ତ ଏଠି ମୋର ରୋଷେଇ ସରିଲା। ମୁଁ ବର୍ତ୍ତମାନ ପୂଜା ଘର ସବୁ ସଫା କରି ଗେରୁ ଲିପି ଝୋଟି ଦେଲି ମହାପ୍ରଭୁ, ଯେହେତୁ ମହାପ୍ରଭୁ ବସିବେ। ଏଠି ଦେଖନ୍ତୁ, ବୋଉ ମହାପ୍ରଭୁ ବସାଉଛନ୍ତି। ତ ଆମର ମାଣବସା ଗୁରୁବାର କେମିତି କ'ଣ ହେଇଛି ସେଠି, ଆପଣମାନେ କେମିତି ପାଳନ କରୁଛନ୍ତି, କମେଣ୍ଟ ଦ୍ୱାରା ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ, ବୋଉ କେମିତି ମାଣବସା ଗୁରୁବାର କରୁଛନ୍ତି। ଏଠି ମହାପ୍ରଭୁଙ୍କୁ ପଞ୍ଚାମୃତରେ ଗାଧେଇ ମାଣରେ ବସାଉଛନ୍ତି, ମାନେ ଖଟୁଳିରେ। ଦେଖନ୍ତୁ।
ସବୁ ଦ୍ରବ୍ୟ ଆଣିଲ ତ ରତ୍ନ ଖଟ ନାହିଁ। 5 ଲକ୍ଷ ଟଙ୍କା ମୂଲ୍ୟ ସେ ଖଟ ଅଟଇ। ଯାଅରେ ବେତାଳ, ଏବେ ଖଟ ଆଣ ବଇ। ଯେତେବେଳେ ଜଗନ୍ନାଥ ଦରିଦ୍ର ହୋଇବେ, ରତ୍ନ ଖଟ ବିକି କରି ଦିନ କଟାଇବେ। ଜଗନ୍ନାଥ ପ୍ରଭୁ ଯେବେ ମତେ ନ ଖୋଜିବେ, ନାରୀ କି ପୁରୁଷମାନେ ଆଉ ନ ଲୋଡ଼ିବେ। ମତେ ଛାଡ଼ି ପ୍ରଭୁ ଯେବେ କରିବେ ଘର, କଳି ଯୁଗେ ନାରୀକୁ ଯେ ନର୍କ ଜୀବନର। ବେତାଳ ବୋଲୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ରତ୍ନ ଖଟେ ଶୋଇଛନ୍ତି ଦୁଇ ଗୋଟି ଭାଇ। କଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ, ପୁଣି ତହିଁ ଶୋଇଛନ୍ତି କାଳିଆ ଗଞ୍ଜନ। ସାତ ଗୋଟି ପର୍ବତରୁ ଅଟନ୍ତି ସେ ଗୁରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାଲକ୍ଷ୍ମୀ ବୋଲନ୍ତି ଯେ ଏମନ୍ତ କରିବ, ଦଉଡ଼ିଆ ଖଟ ତହୁଁ ଖଟିଏ ଆଣିବ। ରାମକୃଷ୍ଣ ଦୁହିଁଙ୍କୁ ଯେ ଗଡ଼ାଇଣ ଦେବ, ଶୋଇଥିବା ରତ୍ନ ଖଟେ ବହିଣ ଆଣିବ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ, ରତ୍ନ ଖଟ ପାଶେ ଦଉଡ଼ିଆ ଖଟ ଦେଲେ। ବଳରାମଙ୍କୁ ପ୍ରଥମେ ରହିଲେ ଥାଇ, ଦଉଡ଼ିଆ ଖଟ ଉପରକୁ ଗଡ଼ାଇଲେ। ଏ ଉତ୍ତାରୁ ଜଗନ୍ନାଥ ପ୍ରଭୁ ଧଇ ଦଉଡ଼ିଆ ଖଟକୁ ଯେ ଗଡ଼େଇ ଦେଲେ। ଶୋଇଥିବା ରତ୍ନ ଖଟ ଆଣିଲେ ବହି, ମହାଲକ୍ଷ୍ମୀ ଆଗେ ଦେଲେ ଆନନ୍ଦରେ ନେଇ। ବଳରାମ ପିନ୍ଧିବାର ପାଟ ବହି ନେଲେ, ଜଗନ୍ନାଥ ପିନ୍ଧିବାର ନେତ ଘେନି ଗଲେ। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଅଷ୍ଟବେତାଳକୁ ବର ଯାଚିଣ ଯେ ଦେଲେ। ଆରେ ଅଷ୍ଟବେତାଳରେ ଏମନ୍ତ କରିବ, ବୈକୁଣ୍ଠପୁରରେ ଯାଇ ସୁଖରେ ରହିବ। ଆଜ୍ଞା ପାଇଣ ବେତାଳ ଗଣେ ବେଗେ ଗଲେ, ବୈକୁଣ୍ଠପୁରରେ ଯାଇ ସୁଖରେ ରହିଲେ। ମହାଲକ୍ଷ୍ମୀ ତହୁଁ ଏକ କଥା ବିଚାରିଲେ, ସରସ୍ୱତୀ ଦେବୀଙ୍କୁ ଯେ ହୃଦୟ ସ୍ମରିଲେ। ବୋଇଲେ ତ ସରସ୍ୱତୀ ଏମନ୍ତ କରିବ, ରାଜ୍ୟେ ରାଜ୍ୟେ ହରି ଘରେ ଘରେ ବୁଲୁଥିବ। ସର୍ବ
Hello friends, good evening.
ତ ଆଜିର ଭିଡ଼ିଓଟି ସକାଳରୁ ଦେଖିଥିବେ, ଗୁରୁବାର ପୂଜାରେ ପୁରା ବ୍ୟସ୍ତ ରହିକି ମୁଁ ସବୁ ଭଏସ୍ ଓଭର୍ କରିଦେଇଛି, କେଉଁଟା ବି ନିଜେ ଏମିତି ଅଡ଼ିଓ କରି କହିନି। ତ ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ଉପରକୁ ଆସିଲି। ରୁମ୍ଟା କେମିତି ପଡ଼ିଥିଲା ଅସଜଡ଼ା ହେଇକି, ତାକୁ ସଜେଇଲି। ଈଶାନକୁ ତ ପୁରା ଭଲ ଲାଗୁନି, ତାକୁ ପୁରା ଜ୍ୱର। ତ ଆଜି ଜଲ୍ଦି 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 ସବୁ ବିଜିରେ ସବୁ କାମ ସରେଇଦେଲୁ। ତ ଚାଲନ୍ତୁ, ମୁଁ ରୁମ୍କୁ ସଜେଇଲି, ରୁମ୍ଟାକୁ ଦେଖିଦିଅନ୍ତୁ କେମିତି କ'ଣ ହେଇଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଈଶାନର ବାର୍ଥଡେରେ କଟିଂ ଷ୍ଟାଣ୍ଡ ଫଟୋ ଲାଗିଥିଲା ଫ୍ରଣ୍ଟରେ, ଯେଉଁଟା ମୋର ବାର୍ଥଡେ ଡେକୋରେସନ୍ ହେଇଥିଲା। ତ ମୁଁ ଆଣିକି ମୋ ରୁମ୍ରେ ଲଗେଇ ଦେଇଛି। ଦେଖନ୍ତୁ କେମିତି କ'ଣ ହେଇଛି। ଏସବୁ ଡଲ୍ସ ଯାକ ସବୁ ଈଶାନକୁ ବାର୍ଥଡେରେ ମିଳିଥିଲା। ଆକ୍ଚୁଆଲି ସେଇଟା ଜାଗା ହେଲାନି ସେଠି, ତ ମୁଁ ସେ ଉପରେ ରଖିଦେଇଛି। ତ ମୁଁ ନିଶ୍ଚିତ ଭାବେ ମୋର ହୋମ୍ ଟୁର୍ ଆଣିଦେବି ଆପଣମାନଙ୍କ ପାଇଁ, ନିଶ୍ଚିତ ଭାବେ ଦେଖିବେ। ତ ଚାଲନ୍ତୁ ତଳକୁ ଯିବା। ଫ୍ରେଣ୍ଡସ୍ ମାନେ, ତଳକୁ ଯିବା। ସାହିଲ ଡାକୁଛନ୍ତି, କ'ଣ ଡାକୁଛେ? ସାହିଲ, ସାହିଲ କାହିଁ କହିଦେଲୁ? ତୋ ନାଁ କ'ଣ? ତୋ ନାଁ କ'ଣ? ସାହିଲ। ଆଉ ତୁ ରାଗିଯା, ରାଗିଯା, ଟିକେ ରାଗିଯା।
ଲଗେଇଦବା, ଲଗେଇଦବା। ଦେଖୁନୁ, ସିଆଡ଼େ ପକେଇ ଦଉଛି ତା ଗୋଡ଼ ଆଡ଼େ ଲଗଉଛି। ଏଇଠି ଲଗେଇ।
ତମେ ପ୍ୟାକିଂ କରୁଥାଅ, ମୁଁ ଗୋଟେ ମିନିଟ୍ କଥା ହେଇକି ଆସୁଛି।
ଗେଲ କରିଦଉନ ଟିକେ, ଆଉ ପା କରିଦେଲ ମୋ ପିଲା, ପା କରିଦେଲ, ଗେଲ କରିଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଚନ୍ଦନ ଆସିବା ଆଗରୁ ମୋତେ ମୋ କାମ ସାରିବାକୁ ପଡ଼ିବ।
ତା ମୁଣ୍ଡରେ ବାଳ ନାହିଁ, ତା ମୁଣ୍ଡ।